Hello friend, welcome back to my channel. Hello friend, good morning. ମୁଇଁ ନିରୁପମା ସ୍ୱାଗତ କରୁଛେ ଆମ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ ସବେ ଭଲ୍ ଅଛନ୍ କି ନା, କେନ୍ତା କେନ୍ତା ଅଛନ୍? ଆଶା କରୁଛେ ନିଶ୍ଚୟ ସବେ ଭଲ୍ ହେଇକି ଥିବେ। ମାତାରାନୀ କୃପାରୁ ସମସ୍ତେ ଭଲ୍ ହେଇକିରି ଥିବେ, ସୁସ୍ଥରେ ଥିବେ। ଆମେ ବି ପୁରା ଭଲ୍ ଅଛୁ, ଫିଟଫାଟ। ଆଉ ଆଜି ନା ଏଇଟା ସକାଳ ବଜଲାନ, 8 ବଜଲାନ ସକାଳ। ଆଉ ନା ଆଜି ନାସ୍ତା ଉସ୍ତା ଏଇଟା ବନାବାର ଚାଲିଛି, ଆଉ ସବୁ ପ୍ରକାର ବ୍ୟବସ୍ଥା ଏଇଟା ମୁଇଁ କରିଦେଲି ନା। ଆଉ କାଲ୍ ଦିନ ନିକେ ପଖାଲ ଖେଲାଥି ଯେନ୍ ଚାଲେନ୍ଜ ତାପରେ ଜିତିଥିଲେ, ତ ମୁଇଁ ବେଲେ ବେଲେ ନା ବନାମି ଭାବୁଥିଲି, ତ ବେଲେ ବେଲେ ନା ବନେଇ ମୁଇଁ। ବେଲେ ବେଲେ କହିଲେ କି ମୁଢ଼ି ଖାଇମି ଭାଜଲାଟା, ତ ମୁଢ଼ି ଖାଇବାର ଫରମାଇଶ କଲେ, ତ ମୁଢ଼ି ଭାଜଲି। ତ ବେଲେ ବେଲେ ନା ଖାଇଲି, ଫେର୍ ରାତି ତ କିଛି ଖାନି, ତ ସେଥିର୍ଲାଗି ନା ଫେର୍ କହୁଛନ୍ କାଲି ତ କିଛି ନାଇଁ ବନାଲ, ହାରି କରି ବି ମୁଢ଼ି ଭଜାରେ ସରିଗଲା କଥା, ତ ସେଥିର୍ଲାଗି ଆଜି ବନ ବରା ଭଜିଆ କହୁଛନ୍। ତ ଭଜିଆ ତ ମୁଇଁ ନାଇଁ ବନାବା, ତ ମନୁ ଥିଲା ବ୍ରେଡ଼୍ ଅଛି, ଏଟା କିଛି ଅଛି ଆଲୁ ମୁଲା, ତା କରି ମୁଇଁ ବ୍ରେଡ଼୍ ପକୋଡ଼ା ବନଉଛେଁ, ଏଟାକେ ଖାଇବି। ମତେ ଏଇଟା ଡବଲ୍ ବୁତା ପଡ଼ିଯାଇଛେ। ତ ଚାଲ ଦେଖାମି ମୁଇଁ କେନ୍ତା କେନ୍ତା ବନଉଛେଁ ମୁଇଁ ବ୍ରେଡ଼୍ ପକୋଡ଼ା, କେନ୍ତା କେନ୍ତା ରଖିଛେଁ। ତ ସିଆଡ଼େ ଦେଖୁନ୍, ମୁଇଁ ଗଞ୍ଜା ବି ବସେଇ ନେଇଛେଁ, ଭାତ ପାଏନ୍ ଲାଗି ସବୁ ତେଲ୍ ବେଲ୍ ସବୁ ବ୍ୟବସ୍ଥା କରିଦେଇଛେଁ। ଆଉ ଏଇଟା ନାସ୍ତା ଉସ୍ତା ବନେଇ ନେମି, ଫେର୍ ମୁଇଁ ଯିମି ଗାଧି। ଗାଧି କରି ଆସିଲେ ହିଁ ମୋର୍ ନାସ୍ତା ପାନି ହେବା। ତାପରେ ଗାଧି ବୁଡ଼ି କରି ପୂଜା ପୂଜି କରିଦେଲେ ନା, ତ କହୁଛନ୍ ଜଲ୍ଦି ଜଲ୍ଦି ବନାଅ, ଖାଇମି ନାସ୍ତା। ତ ମୁଇଁ ହେଥିର୍ଲାଗି ନାସ୍ତା ପହଲା ବନେଇ ନଉଛେଁ, ଫେର୍ ମୁଇଁ ତାପରେ ଗାଧି ଯିମି। ଗାଧି କରି ଆସିଲା ପରେ ମୋର୍ ଖାନା ପିନା ବନା ହେବା ଆରମ୍ଭ। ତ ଦେଖୁନ୍, ଏଇଟା ଆଲୁ ଓ ଚନାକେ ମୁଇଁ ସିଝେଇକରି ନୁନ୍ ଦେଇକରି ତାହାକେ ଏନ୍ତା ଭଲ୍ କରି ଚିଟକି କରି ରଖିନେଇଛେଁ। ଆଉ ପିଆଜ ଅଛି, ମିର୍ସିଙ୍ଗା ପତର୍, ମିର୍ଚା, ଏଟା ବ୍ରେଡ଼୍ ଥିଲା ଚାରି ପାଞ୍ଚଟା, ସେଟାକେ ମୁଇଁ ଖଣ୍ଡ କରି କରି ଏନ୍ତା ରଖିନେଇଛେଁ। ନୁନ୍, ଜୁଆନି, ବେସର, ସବୁ ମସଲା ମାନେ ଯେନ୍ଟା ଲାଗ୍ବା, ବେସନ, ଏସବୁ ବନାମି ଇହାଦେ। ତ ଚାଲ ଫିର୍ ତିଆରି କର୍ମା। ତ ସାଙ୍ଗମାନେ ଦେଖୁନ୍, ଇହାଦେ ମୁଇଁ କଢ଼େଇ ବସେଇକିରି ସେ ତେଲ୍ ଟିକେ ଦେଇନେନ, ଯେନ୍ ଛାନବାର୍ ଲାଗି ରଖିଛେଁ ମୁଇଁ ତେଲ୍, ସେ ତେଲ୍କେ ଦେଇନେଇଛେଁ ଇହାଦେ ଟିକେ। ଆଉ କଢ଼େଇ ଗରମ ତ ହେଇଯାଇଥିଲା, ତ ଫେର୍ ଦେଖୁନ୍, ଇହାଦେ ମୁଇଁ ଦେଇ ଦଉଛେଁ ଜିରା, ମିର୍ଚା, ପିଆଜ ଯେନ୍ଟା ମୁଇଁ କାଟିକିରି ରଖିଛେଁ, ଆଉ ମେର୍ସିଙ୍ଗା ପତର୍ ବି ଦେଇଦେମି। ଆଉ ପିଆଜକେ ବେଶୀ ନା ଭାଜେଁ, ଲାଲ୍ କରି ବେଶୀ ଭାଜ୍ମି ବେଲେ ଭଲ୍ ନାଇଁ ହୁଏ, କାଏଁଯେ କିନା ଫେର୍ ସେ ମୁଇଁ ବ୍ରେଡ଼୍ରେ ସେଟାକେ ଲଗେଇକରି ଯେନ୍ ଛାନ୍ମି ସେଠି, ସେଥିର୍ଲାଗି ବେଶୀ ନା ଭାଜେଁ। ତ ହଲ୍ଦି ଦେଇଦେଲି ମୁଇଁ ଇହାଦେ, ଜିରା ପାଉଡ଼ର ଚାମଚେ ଦେଇ ନେଉଛେଁ, ଧନିଆ ପାଉଡ଼ର, ଫିର୍ ମୁଇଁ ମିଟ୍ ମସଲା ଦେଇ ନଉଛେଁ। ଆପଣମାନେ ଚାହିଁଲେ ଏଥି ଗରମ ମସଲା ଦେଇପାରବେ। ଆଉ ଥରେ ଏନ୍ତା ଟାଇପ୍ର ବ୍ରେଡ଼୍ ପକୋଡ଼ା ବନେଇ ଦେଖିବେ ଆଉ ଖାଇକିରି ଦେଖିବେ, କେନ୍ତା ଲାଗଲା ଯେ କହିବେ, ନିଶ୍ଚୟ କହିବେ। ଆଉ ଟିକେ ମୁଇଁ ନୁନ୍ ଦେଇ ନଉଛେଁ, କାଏଁଯେ କିନା ଟିକେ ଦେଇଛେଁ, ସେ ପିଆଜରେ ଯେତେ ଲାଗ୍ବା। ଆଉ ଫେର୍ ମୁଇଁ ଯେନ୍ ଆଲୁକେ ରଖିଥିଲି, ସେ ଆଲୁକେ ମୁଇଁ ଇହାଦେକା ଡାଲି ନଉଛେଁ ସେଥି। ଟିକେ ଭଲ୍ ଟିକେ ବାଗି ସବୁଆଡ଼େ ମିକ୍ସ କରିନେମି 2 ମିନିଟ୍ ସେଟାକେ ସବୁଆଡ଼େ, ଯେନ୍ତା ଆଉ ଟିକେ ଭଲ୍ସେ ମ୍ୟାଟ୍ ହେଇଯିବା ସେଠି। ତ ଦେଖୁନ୍, ଇହାଦେ ପୁରା ବଢ଼ିଆ ହେଇକରି ହେଇଗଲାନ ଆଲୁଟା। ଆଉ ବେଶୀ ନା କରେ ଏଟାକେ, କାଏଁଯେ କିନା ଛାନା ଯିବା ସିଆଡ଼େ। ଏନ୍ତେ କଞ୍ଚା ଦେଇକରି ବି କଲେ ହେସି। ତ ଦେଖୁନ୍, ଇହାଦେ ମୁଇଁ ବେସର ଦେଇନେଲି, ଜୁଆନି ରଖିଛେଁ, କାଏଁଯେ କିନା ଜୁଆନି ଯଦି ଭଜିଆ ଭୁଜାରେ ଦେବ ବେଲେ କିନା ଅମିଲତା ଅମିଲତି ବେଶୀ ନାଇଁ ହୁଏ ଆଉ ବଢ଼ିଆ ଏ ଦିହର୍ ଲାଗି ବି। ସେ ତ ସେଥି ମୁଇଁ ଦେଇନେସି ଜୁଆନି। ତ ଇହାଦେ ମୁଇଁ ନମକ ଦେଇନେଉଛେଁ ଯେତ୍କି ଲାଗ୍ବାର୍ କଥା ନୁନ୍। ଆଉ ସେଟାକେ ମୁଇଁ ଫେଟି ଦେମି, ଯେନ୍ତା ସେ ବ୍ରେଡ଼୍ ପକୋଡ଼ା, ଆଲୁ ପକୋଡ଼ା ଯେନ୍ ଛାନସୁଁ, ହେନ୍ତା ବେଟର୍ ବନେଇନେମି ସେଟାକେ ମୁଇଁ ଭଲ୍ କରି ଫେଟିକିରି। ଆଉ ବେଶୀ ପାନିଆ ନାଇଁ ହେବାର୍ କଥା କି ବେଶୀ ମୋଟା ବି ନାଇଁ ହେବାର୍ କଥା। ମୋଟା ହେଇଗଲେ ତ ଭଜିଆ ଲେଖେଁ ହେଇଯିବା। ତ ବେଟର୍କେ ମିଡ଼ିୟମ୍ ସାଇଜ୍ ରଖିକିରି ଆଲୁକେ ମୁଇଁ ଏନ୍ତା ଦେଇ ଦଉଛେଁ ସବୁଆଡ଼େ, ତାହାକେ ମୁଇଁ ଫୈଲେଇ ଦେମି ଏନ୍ତା କରି ବ୍ରେଡ଼୍ ଉପରେ। ତାର୍ ଉପରେ ଫେର୍ ଗୁଟେ ମୁଇଁ ବ୍ରେଡ଼୍କେ ଦେଇଦେମି ଆଉ ଖଣିକେ, ଆଉ ଦୁହିଟାକେ ଆଉ ଗୁଟେ ଦେଇଦେଲି। ଆଉ ଦୁହିଟାକେ ଏନ୍ତା ଚିପି ନେମି, ଯେନ୍ତା ସାଙ୍ଗେ ସେଟା ସମାନ ଭାବେ ହେଇଯିବା। ଫେର୍ ସେଟାକେ ମୁଇଁ ବେସନରେ ବୁଥି ବୁଥି ଛାନ୍ମି। ଆଉ ଏନ୍ତେ ଆଲୁ ନା ଦେଇକରି ଛାନ୍ଲେ ବି ବ୍ରେଡ଼୍କେ ହେସି।
ତ ମୁଇଁ ହେନ୍ତା ବି ଛାନ୍ସି ଆଉ ମୁଇଁ ଆଲୁ ବି ଦେଇକରି ଛାନ୍ସି। ଆଲୁ ଚନା ଦେଇକରି ଛାନବ ତ ଆଉ ବଢ଼ିଆ ଲାଗ୍ସି ବ୍ରେଡ଼୍ ପକୋଡ଼ାଟା। ତ ଦେଖୁନ୍, ଇହାଦେ ମୁଇଁ ପୁଥିକିରି ତେଲ୍ ସିଆଡ଼େ ଗରମ ହେଇଯାଇଥିଲା ନ, ବସେଇ ଦେଇଥିଲି ମୁଇଁ। ତ ଇହାଦେକା ବ୍ରେଡ଼୍ ପକୋଡ଼ାକେ ଏନ୍ତା କେନ୍ତା କରିକିରି ମୁଇଁ ଯେନ୍ ଅଛି, ଯେତ୍କି ବ୍ରେଡ଼୍ ଅଛେ, ମୁଇଁ ସବୁକେ ଛାନି ନେମି। ବେଶୀ ତ ନାଇଁ ବନାବାର୍, କାଏଁଯେ କି ନା ବ୍ରେଡ଼୍ ପକୋଡ଼ା ଗୁଟେ ଖାଇଦେବ ତ ପେଟ୍ଟା ଭର୍ଲା ଭର୍ଲା ଲାଗ୍ସି। ତ ଚାରିଟା କିଛି, ହଁ, ଚାରିଟା କିଛି ବ୍ରେଡ଼୍ ଥିଲା, ତ ସେତ୍କିକେ ମୁଇଁ ବନେଇ ନଉଛେଁ। ଆଉ ବାକି ଯେନ୍ ଆଲୁ ବି ବାଞ୍ଚିଯିବା, ସେଟା ମୁଇଁ ଆଲୁ ଗୁଣ୍ଡା, ଆଲୁ ଦମ୍ ଯେନ୍ କହେସନ୍, ସେଟା ବନେଇମି। ଆଉ ସେଆଡ଼େ ଦେଖ, ମୋର୍ ପୁଚକୁ ଆଲୁକେ କେନ୍ତା ନେଇ ନେଇକରି ଖାଉଛେ। ସେ ଆଲୁ ଚନା ଏନ୍ତା ସେ ବରା ହେବାର୍ ଯାଏ ନାଇଁ ନାଇଁ ବୋଲୁଛେ, ସେ ଆଲୁକେ ନେଇ ନେଇକରି ଖାଇ ଦଉଛେ ସିଆଡ଼େ। ତ ଦେଖୁନ୍, ଇହାଦେ ବ୍ରେଡ଼୍ ପକୋଡ଼ାଟା ହେଇଗଲାନ। ଆଉ ଯେନ୍ ମୁଇଁ ବ୍ରେଡ଼୍ ଅଛେ ବାକିଟାକେ ଛାନି ନେମି ଏନ୍ତା। ଆଉ ଇହାଦିକା ଫେର୍ ଇଟା ନା ମୁଇଁ ମିର୍ଚା ଏଟା ଛାନି ଦଉଛେଁ ଟିକେ କାଟି କାଟି କରି, କାଁଜେ ବେଲେ ସେ ବ୍ରେଡ଼୍ ପକୋଡ଼ା ସାଙ୍ଗେ ସାଙ୍ଗେ ପିଆଜ ବି ଖାଇବେ ଆଉ ମିର୍ଚା ବି ଖାଇବେ। ତ ସେଥିର୍ଲାଗି ଯେବେ ବି ବରାବୁରି କିଛି ଏନ୍ତା ବନାଲେ ନି, ମିର୍ଚା ତ ନିହାତି ଖାଏସନ୍ ସେ। ତ ସେଥିର୍ଲାଗି ମୁଇଁ ମିର୍ଚା ତିନିଟା ଛାନି ନଉଛେଁ। ମୁଇଁ ତ ହେନ୍ତା ମିର୍ଚା ମୁର୍ଚି ନାଇଁ ଖାଏଁ ବୋଲ, ସେ ଖାଏବେ। ତ ଯେନ୍ ମୁଇଁ ଆଉ ବ୍ରେଡ଼୍ ବାଞ୍ଚିଥିଲା ଦୁଇଟା, ସେଟାକେ ମୁଇଁ ଛାନି ନଉଛେଁ ଇହାଦେ। ଆଉ ଆଲୁ ତ ସେଆଡ଼େ ସେଟା ବାଞ୍ଚି, ତ ସେଟାକେ ମୁଇଁ ଗୁଲା ଗୁଲା କରି କରି ବନେଇନେମି ଆଲୁ ଦମ୍ ସେଟା। ତ ସେ ଆଲୁ ଦମ୍ ଆଉ ଯେନ୍ ନାଇଁ କହେସନ୍ କେଁ, ଆଲୁ ଗୁଣ୍ଡା ବି କହେସନ୍, ତ ସେଟା ବି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଇହାଦେ ହେଇଗଲାନ ମୋର୍ ଆଲୁ ଦମ୍ ଆଉ ବ୍ରେଡ଼୍ ପକୋଡ଼ା ରେଡ଼ି, ଯେନ୍ଟା ତାକୁ ଖାଇବାର୍ ଲାଗି ମୁଇଁ ଯାଉଛେଁ ଦେଇ। ତ ଦେଖମା କାଁ କହେବେ ଯେ, ଖାଇ ଖୁଆ କରି ଭଲ୍ ଲାଗୁଛେ କହେବେ କି ନେଇ ଯେ। ତ ଆପଣମାନେ ବି ବନେଇକରି ଦେଖିବେ, ନିଶ୍ଚୟ ଟ୍ରାଏ କରିବେ। ମୋର୍ ବ୍ରେଡ଼୍ ପକୋଡ଼ା କେନ୍ତା ଲାଗଲା ଯେ କହେବେ। ଦେଖ କେନ୍ତା ଖାଇ ବସିଛନ୍। କହ, କେନ୍ତା ଲାଗଲା ବରା ଖାଇକିରି, ବ୍ରେଡ଼୍ ପକୋଡ଼ା କେନ୍ତା ଲାଗଲା ଯେ କହ।
मस्त लग रहा है ब्रेड पकौड़ा, लग रहा है बेटा? अच्छा, आओ खाएंगे ब्रेड पकौड़ा।
ଖାଉଥା ତମେ। ଏଥର ଫେର୍ ଚାଲେନ୍ଜ କଲେ ନା, ମୁଇଁ ଜିତଲେ ଦେଖବ, ଫେର୍ ତମେ ଫେର୍ କାଁ କାଟା ବନାବ, ଖାବ। कैसा लग रहा है नीनी, खा रही है?
अच्छा लग रहा है।
अच्छा लग रहा है?
बहुत अच्छा लग रहा है बेटी।
मम्मी बोले थी चिकन बनाना है लड्डू वाला।
ଘରତି ବସି ବସି ଖାନା ହଉଛେ ଆଉ ଶୋନା ହଉଛେ।
फिर से बोलो पापा, फिर से बोलो ना पापा।
ଖାଲି ଘରେ ବସି ବସି ଆମେ ଖାଲି ବ୍ରେଡ୍ ପକୋଡ଼ା, ଆଲୁ ଭଜିଆ, ବେସନ ଭଜିଆ, ପଖାଲ ଖାଉଛୁ।
फिर से बोलो, अच्छे से बोलो।
ଡେଲି ପୁଷ୍ପୁନି ଚଲୁଛେ ଆମର।
ଆପଣମାନେ ବି ଘରେ ରହୁନ, ଖାଉଛନ୍ କହ।
ଆପଣମାନେ ବି ଘରେ ବନେଇ ବନେଇ ଖାଉଛନ୍ ବ୍ରେଡ୍ ପକୋଡ଼ା।
ତ ଫ୍ରେଣ୍ଡ ମାନେ, ଆମର ମଜା ମସ୍ତି ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ। ଆମର ଭିଡ଼ିଓକେ ମୂଲରୁ ଶେଷ ଯାଏ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ହୃଦୟ ଭରା ଧନ୍ୟବାଦ।